ଭିଜିଲାନ୍ସ ଜାଲରେ କୋରାପୁଟ ଜିଲ୍ଲା ଆଇଟିଡିଏ କାର୍ଯ୍ୟାଳୟର ପୂର୍ବତନ ସହକାରୀ ନିର୍ବାହୀ ଯନ୍ତ୍ରୀ ସଞ୍ଜୟ କେଶକେଟାଙ୍କ ଭଡ଼ା ଘରେ ଓ ତାଙ୍କ ସ୍ତ୍ରୀଙ୍କ ନାଁରେ ଥିବା ଏକ ୪ ମହଲା ହୋଟେଲରେ ଭିଜିଲାନ୍ସର ଚଢ଼ାଉ। ସେ ଗତ 5 ମାସ ହେଲା ଓସିସି ଭୁବନେଶ୍ୱରକୁ ବଦଳି ହୋଇଥିଲେ। ଆଜି କୋରାପୁଟ ଜିଲ୍ଲାର ଦୁଇଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। କୋରାପୁଟ ଜିଲ୍ଲା ଆଇଟିଡିଏ କାର୍ଯ୍ୟାଳୟରେ ଥିଲେ ସଞ୍ଜୟ। ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। 5 ମାସ ହେଲା ସେ ଓସିସି ଭୁବନେଶ୍ୱରକୁ ବଦଳି ହୋଇଛନ୍ତି। ଭିଜିଲାନ୍ସ ଜାଲରେ ପୂର୍ବତନ ସହକାରୀ ନିର୍ବାହୀ ଯନ୍ତ୍ରୀ। ତେବେ ଆଜି କୋରାପୁଟ ଜିଲ୍ଲାର ଦୁଇଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ଗତ 5 ମାସ ହେଲା ଓସିସି ଭୁବନେଶ୍ୱରକୁ ବଦଳି ହୋଇଥିଲେ। ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ଆମ ଜୟପୁର ରିପୋର୍ଟର ହୃଷିକେଶ ମିଶ୍ର। ଋଷିକେଶ, କ'ଣ ବର୍ତ୍ତମାନ ସମୟର ଅଧିକ ଅପଡେଟ୍ ଭିଜିଲାନ୍ସ ଜାଲରେ ପୂର୍ବତନ ସହକାରୀ ନିର୍ବାହୀ ଯନ୍ତ୍ରୀ?
ଯୋଉ ଆଇଟିର ପୂର୍ବତନ ନିର୍ବାହୀ ଯନ୍ତ୍ରୀ ସଞ୍ଜୟ କେଶକେଟା ଥିଲେ ଏବଂ ସେ ଗତ 5 ମାସ ହେଲା ଓସିସିକୁ ନିର୍ବାହୀ ଯନ୍ତ୍ରୀ ବଦଳି ହେଇଛନ୍ତି। ଏହାରି ଭିତରେ ସେ ଦୀର୍ଘ ବର୍ଷ ହେଲା ଆଇଟିଡିଏ କୋରାପୁଟରେ କାର୍ଯ୍ୟରତ ଥିଲେ ସହକାରୀ ନିର୍ବାହୀ ଯନ୍ତ୍ରୀ ରୂପେ ଏବଂ ସିଏ ଘରେ ଆଇଟିଡିଏ ଭିଜିଲାନ୍ସ ପକ୍ଷରୁ ରେଡ୍ ଚାଲିଛି ଏବଂ ଦୁଇଟି ସ୍ଥାନରେ ରେଡ୍ ଚାଲିଛି। ସେ ତାଙ୍କ ଭଡ଼ା ଘରେ ରେଡ୍ ହଉଥିବା ବେଳେ ଏବଂ ତାଙ୍କର ହୋଟେଲରେ ଗୋଟେ ମଧ୍ୟ ଅଛି, 4 ମହଲା ବିଶିଷ୍ଟ ହୋଟେଲ, ଏବଂ ସେଠି ମଧ୍ୟ ରେଡ୍ ଚାଲିଛି ଏବଂ ଦୁଇଟି ସ୍ଥାନରେ ରେଡ୍ ଚାଲିଛି। ବର୍ତ୍ତମାନ ତ 4 ମହଲା କୋଠାକୁ ରେଡ୍ ହେଇଥିବା ବେଳେ ବା ବାହାରକୁ ଥିବା ଯାଞ୍ଚ ବେଳେ, ଚଢାଉ ବେଳେ ଏବଂ ତାଙ୍କ ଘରୁ କେତେ ଟଙ୍କା ବାହାରିଛି, ସମୁଦାୟ କେତେ ସମ୍ପତ୍ତି ଆୟର ରଖୁଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ପକ୍ଷରୁ କୌଣସି ସୂଚନା ନ ମିଳିଥିଲେ ମଧ୍ୟ ଦୁଇଟି ସ୍ଥାନ ରେଡ୍ ଚାଲିଛି ଏବଂ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ କିଛି ତାଙ୍କର ସୂଚନା ଦବ ଭିଜିଲାନ୍ସ ବିଭାଗ। ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ସ୍ଥାନ ରେଡ୍ ଚାଲିଛି ଏବଂ ଦୁଇଟି ଟିମ୍ ରେଡ୍ କରୁଛି ଏବଂ ତା ସହିତ ଭୁବନେଶ୍ୱରରେ ମଧ୍ୟ ରେଡ୍ ଚାଲିଥିବା ସୂଚନା ମିଳୁଛି।
ତେବେ କିଭଳି ଭାବରେ ଏହି ଭିଜିଲାନ୍ସକୁ ସୂଚନା ମିଳିଲା ଏବଂ ବର୍ତ୍ତମାନ ସମୟରେ ଯେଭଳି ଭାବରେ କୋରାପୁଟରେ ରେଡ୍ ଚାଲିଛି, ତେବେ ପରବର୍ତ୍ତୀ ସମୟରେ ଆଉ କେଉଁ କେଉଁ ଜାଗାରେ ରେଡ୍ ହେବାର କିଛି ସୂଚନା ଆସୁଛି?
ଦେଖନ୍ତୁ, ତାଙ୍କର ବର୍ତ୍ତମାନ କୋରାପୁଟ ଦୀର୍ଘ ବର୍ଷ ହେଲା ଯେ ସେ କାର୍ଯ୍ୟରତ ଥିଲେ, ସେଥିପାଇଁ ଦୁଇଟି ସ୍ଥାନରେ ରେଡ୍ ଚାଲିଛି ଏବଂ ତାଙ୍କର ଭଡ଼ା ଘରେ ରେଡ୍ ଚାଲିଥିବା ବେଳେ ତା ସହିତ ସେ ଯୋଉ ହୋଟେଲରେ ହୋଟେଲ ଏକ ଥିବା ସୂଚନା ମିଳିଲା ଭିଜିଲାନ୍ସ ବିଭାଗକୁ। ତାପରେ ରେଡ୍ ଚାଲିଛି। ବର୍ତ୍ତମାନ କିଛି ସମୟ ମଧ୍ୟରେ ପରେ ଆସିବ ଯେ ତାଙ୍କ ଘରୁ ତାଙ୍କ ଠାରୁ କେତେ ଟଙ୍କା ସମ୍ପତ୍ତି ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ସ୍ଥାନରେ ରେଡ୍ ଚାଲିଛି। କୌଣସି ପ୍ରକାର କେତେ ଟଙ୍କା ଆୟକୃତ ସମ୍ପତ୍ତି ମିଳିଛି ତାହା ବର୍ତ୍ତମାନ କୌଣସି ସୂଚନା ଦେଇନାହିଁ ଭିଜିଲାନ୍ସ ବିଭାଗ। କିନ୍ତୁ ଏଇ ନିଶ୍ଚିତ ଭାବେ ଏଠୁ ଅନୁମାନ କରାଯାଉଛି ଯେ 4 ମହଲା ବିଶିଷ୍ଟ ଏକ ହୋଟେଲ ଥିବା ଜଣା, ତା ସହିତ ଘରୁ କଣ କଣ କାଗଜପତ୍ର ଏବଂ କଣ ଇନ୍ସୁରାନ୍ସ ବା କଣ ଡିପୋଜିଟ୍ ଅଛି ବ୍ୟାଙ୍କରେ ଏବଂ କଣ ସମ୍ପତ୍ତି ଅଛି, ସ୍ଥାବର ଅସ୍ଥାବର ସମ୍ପତ୍ତି, ଏ ସବୁ ଅବସ୍ଥାରେ ଜଣାପଡ଼ିବ।
ବହୁତ ଧନ୍ୟବାଦ ଋଷିକେଶ ସମସ୍ତ ସୂଚନା ପାଇଁ।